ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମେ ନକାରାୟ ନମଃ ଶିବାୟ। ଜୟ ଶିବ ଶମ୍ଭୁ। ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଯାଜପୁରର ପ୍ରସିଦ୍ଧ ପୀଠରୁ, ଐତିହାସିକ ପୀଠରୁ ଶିବଲିଙ୍ଗ ଆବିଷ୍କୃତ ହୋଇଛନ୍ତି ବୈତରଣୀର ଗର୍ଭରୁ। ଆପଣ ଜାଣିଥିବେ, ଯାଜପୁର ହେଉଛି ଏକ ଐତିହାସିକ ସହର, ଯେଉଁଠି ଦଶାଶ୍ୱମେଧ ଯଜ୍ଞ ମଧ୍ୟ ହୋଇଥିଲା ଏବଂ ଯାଜପୁରର ଦଶରଥପୁରର ସିଦ୍ଧେଶ୍ୱର ଘାଟ ଏବଂ ସିଦ୍ଧେଶ୍ୱର ଯେଉଁ ମନ୍ଦିର ରହିଛି, ତାଠାରୁ 200 ମିଟର ଦୂରରେ ଶିବଲିଙ୍ଗ ଆବିଷ୍କୃତ ହୋଇଛନ୍ତି, ଯେତେବେଳେ ଖନନ ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ଲୋକମାନଙ୍କର ଭିଡ଼ ଜମିଛି। ଏବଂ ଯାଜପୁର ହେଉଛି ଶାକ୍ତ ପୀଠ, ଯାଜପୁର ହେଉଛି ବରାହଙ୍କ ପୀଠ, ଯାଜପୁର ହେଉଛି ଦେବୀଙ୍କର ପୀଠ, ଯାଜପୁର ହେଉଛି ବିଷ୍ଣୁ ଏବଂ ଶୈବଙ୍କର ମଧ୍ୟ ପୀଠ। ତେଣୁ ଏଠି ଯେତେବେଳେ ଶିବଲିଙ୍ଗ ଆବିଷ୍କୃତ ହେଉଛନ୍ତି, ଏ ଶିବଲିଙ୍ଗ କେଉଁ କାଳର, କେବେଠାରୁ ଏଠି ପୋତି ହୋଇକି ରହିଛି ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ଏ ସମ୍ପର୍କରେ କ'ଣ ଅଧିକ ନିଷ୍କର୍ଷ ନେଉଛି, ନିଷ୍ପତ୍ତି ନେଉଛି, ତା ଉପରେ ମଧ୍ୟ ନଜର ରହିବ। ଏ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ବୈତରଣୀ ଗର୍ଭରୁ ବାହାରିଲା ପ୍ରାଚୀନ ଶିବଲିଙ୍ଗ। ଦର୍ଶକ ବନ୍ଧୁ, ଆଜି ଚିତ୍ର ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚିତ୍ର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ବୈତରଣୀ କୁହାଯାଏ, ଇଏ ହେଉଛନ୍ତି ଦ୍ୱିତୀୟ ଗଙ୍ଗା। ଏ ଗଙ୍ଗା ନଦୀ ଭିତରୁ ବା ଦ୍ୱିତୀୟ ଗଙ୍ଗାଙ୍କ ଭିତରୁ ଯେତେବେଳେ ଶିବଲିଙ୍ଗଙ୍କର ଆବିଷ୍କୃତ ହେଉଛି, ପ୍ରଥମେ ସେ ଚିତ୍ରକୁ ଆମେ ଦେଖାଇବାର ଆବଶ୍ୟକତା ରହିଛି। ସେ ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଠି ଶିବ ଭକ୍ତମାନେ, ଉପାସକମାନେ ସେଠି ପହଞ୍ଚୁଛନ୍ତି, ସେଠି ଲୋକମାନଙ୍କର ଭିଡ଼ ମଧ୍ୟ ଜମୁଛି, ଉତ୍ସୁକତା ମଧ୍ୟ ସୃଷ୍ଟି ହେଉଛି। ଏ ଶିବଲିଙ୍ଗ କେବେଠାରୁ ଏଠାରେ ପୋତି ହୋଇକି ରହିଛି? ଖାଲି ଶିବଲିଙ୍ଗ ନୁହେଁ, ଏଠି ମଧ୍ୟ ଯଦି କହିବେ ଦୁଇଟି ଅମୁହା ମନ୍ଦିର ମଧ୍ୟ ଦୃଶ୍ୟମାନ ହେଉଛି। ଇଏ ହେଉଛି ସେହି ଶିବଲିଙ୍ଗ ଯେ ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ଅଧୀନ ସିଦ୍ଧେଶ୍ୱର ଘାଟରୁ ଏ ଚିତ୍ର ଆମେ ଦେଖାଉଛୁ। ଲୋକମାନଙ୍କ ଭିତରେ ଭକ୍ତିର ଭାବନା ଜାଗ୍ରତ ହେଇଛି, ଲୋକମାନେ ମଧ୍ୟ ଶିବଲିଙ୍ଗରେ ପାଣି ଦେଉଛନ୍ତି। ଇଏ ଭକ୍ତି ଏଇଥିପାଇଁ ଯେ ଶିବଙ୍କ ପ୍ରତି ଯେଉଁ ଭକ୍ତି ଏବଂ ବୈତରଣୀ ଗର୍ଭରୁ ଯେତେବେଳେ ଶିବଲିଙ୍ଗ ଆବିଷ୍କୃତ ହେଉଛନ୍ତି, ଇଏ ସମସ୍ତଙ୍କ ଭିତରେ ଏକ ଭାବମୟ ପରିବେଶ ସୃଷ୍ଟି କରୁଛି, ଏକ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି ଏବଂ ଭକ୍ତିର ଭାବନାରେ ଭକ୍ତଙ୍କୁ ଆଜି ବୁଡ଼େଇ ଦେଉଛି। ତା ପରବର୍ତ୍ତୀ ସମୟରେ ଲୋକମାନେ ଲିଙ୍ଗଙ୍କ ଚାରିପଟେ ଗାମୁଛା ମଧ୍ୟ ବାନ୍ଧିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହଳଦୀ ମଧ୍ୟ ଲଗାଇଛନ୍ତି ଏବଂ ସେଠି ମଧ୍ୟ ପୁଷ୍ପ ପ୍ରଦାନ କରିଛନ୍ତି। ଇଏ ହେଉଛି ସେଠିକାର ଚିତ୍ର, ସିଦ୍ଧେଶ୍ୱର ଘାଟ ଏବଂ ନଦୀ ଗର୍ଭର ଇଏ ହେଉଛି ଚିତ୍ର। ଏଠି ଶିବଲିଙ୍ଗ କେବେଠାରୁ ରହିଛି, ତା ଭିତରେ ଲୋକଙ୍କ ଭିତରେ ଉତ୍ସୁକତା ଅଛି। ଶିବଲିଙ୍ଗ ଏଠି କାହିଁକି, କୋଉଭଳି ପରିସ୍ଥିତିରେ ଆବିଷ୍କୃତ ହୋଇଛି, ତାର ମଧ୍ୟ ଉତ୍ସୁକତା ଅଛି। ଇଏ ହେଉଛି ସିଦ୍ଧେଶ୍ୱର ଘାଟ, ଯେଉଁଠି ବାଲି ମଧ୍ୟ ଖନନ ହେଉଛି। ନଦୀରେ ବନ୍ୟା ଆସେ, ବାଲି ଚରିଯାଏ, ବାଲି ଖନନ ହୁଏ, ଇଏ ଗୋଟେ ପ୍ରାକୃତିକ ପ୍ରକ୍ରିୟା। କିନ୍ତୁ ଏ ପ୍ରାକୃତିକ ପ୍ରକ୍ରିୟା ଭିତରେ ଯେତେବେଳେ ଆମେ ଗୋଟେ ଅସ୍ୱାଭାବିକ ଢଙ୍ଗରେ ଦୁଇଟି ଅମୁହା ମନ୍ଦିରକୁ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, ଏ ଦୁଇଟି ଅମୁହା ମନ୍ଦିର କ'ଣ? ଏଠି ଆପଣ ଜାଣିଥିବେ ଯେ ଆପଣ ବରାହ ମନ୍ଦିରର କଥା ମଧ୍ୟ କୁହନ୍ତୁ, ବିରଜା ମନ୍ଦିର ପରିସରର କଥା କୁହନ୍ତୁ, ଏଠି ଜ୍ୟୋତିର୍ଲିଙ୍ଗ ମଧ୍ୟ ଅଛନ୍ତି। ଆପଣ ଜାଣିଥିବେ ଯାଜପୁର ସୋମବଂଶୀ ଏବଂ କେଶରୀ ବଂଶ ରାଜତ୍ୱର ଇଏ ମହତ୍ତ୍ୱ ରଖେ ଏବଂ ଇଏ ସହର ମଧ୍ୟ। କିନ୍ତୁ ଯାଜପୁରରୁ ବା ପୌରପାଳିକା ଠାରୁ ଅନତି ଦୂରରେ ଦଶରଥପୁରରୁ ଯେତେବେଳେ ଏଭଳି କିଛି ଲିଙ୍ଗ ବାହାରୁଛନ୍ତି, ଇଏ ଲୋକମାନଙ୍କ ଭିତରେ ଅନେକ କୌତୂହଳ ସୃଷ୍ଟି କରୁଛି। ଏ ଲିଙ୍ଗ କୋଉଠୁ ଆସିଲା ଏବଂ କେବେଠାରୁ ରହିଛି, ଏ ଲିଙ୍ଗଙ୍କୁ କେଉଁମାନେ ଏଠି ପୂଜା କରୁଥିଲେ? କିଛି ତଳ ଅଂଶ ଆପଣ ଯଦି ଦେଖିବେ ଭଗ୍ନ ଅବସ୍ଥାରେ ରହିଛି, କିନ୍ତୁ ଲୋକମାନଙ୍କ ଭିତରେ ଭକ୍ତିର ଭାବନା ଜାଗ୍ରତ ହୋଇଛି। ଏଥିପାଇଁ ଏଠି ସେବାୟତମାନେ ମଧ୍ୟ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ବହୁ ଐତିହ୍ୟ ଏବଂ ସଂସ୍କୃତି ସହିତ ଜଡ଼ିତ ହେଉଛି ସିଦ୍ଧେଶ୍ୱର ମନ୍ଦିର। କିନ୍ତୁ ଏହି ସିଦ୍ଧେଶ୍ୱର ମନ୍ଦିର ପରିସରରେ ଶିବଲିଙ୍ଗ ଏବଂ ମନ୍ଦିର ସ୍ଥାପନ କରିବାକୁ ଦାବି ହୋଇଛି। ଯେଉଁ ମନ୍ଦିର ଦୁଇଟି ଅମୁହା ମନ୍ଦିର ଦେଖାଯାଉଛି, ତାକୁ ମଧ୍ୟ ସ୍ଥାପନ କରିବାକୁ ଦାବି ହେଉଛି। ଏଠି ସେବାୟତମାନେ ମଧ୍ୟ ପହଞ୍ଚନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଚନ୍ଦନ ସେଠି ଲଗାଇଛନ୍ତି, ସିନ୍ଦୁର ସେଠି ଲଗାଇଛନ୍ତି, ପୁଷ୍ପ ମଧ୍ୟ ପ୍ରଦାନ କରିଛନ୍ତି, ନେତ ମଧ୍ୟ ପୋତିଛନ୍ତି ଏ ବୈତରଣୀ ଗର୍ଭ ଭିତରେ ଯେତେବେଳେ ସେଠି ଶିବଲିଙ୍ଗ ଆବିଷ୍କୃତ ହେଉଛନ୍ତି। ତେଣୁ ଲୋକମାନଙ୍କ ଭିତରେ ଉତ୍ସାହ ଭରି ଭରି ରହିଛି। କାହିଁକିନା ଆପଣ ଅନେକ ସମୟରେ ମଧ୍ୟ ଦେଖିଥିବେ କଟକରେ ମହାନଦୀରୁ କେମିତି ମନ୍ଦିରର ଚୂଡ଼ା ଦିଶୁଥିଲା ପାଣି ଭିତରେ, ତାର ଚିତ୍ର ମଧ୍ୟ କିଛି ମାସ ତଳେ ଆପଣ ଦେଖିଥିବେ। ନେତ ମଧ୍ୟ ଏଠି ଲୋକମାନେ ମଧ୍ୟ ପୋତିଛନ୍ତି, ଲୋକମାନଙ୍କର ଗହଳି ମଧ୍ୟ ଜମିଛି। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଘଟଣାସ୍ଥଳରୁ ସିଧା ପ୍ରସାରଣ ମଧ୍ୟ ଲୋକଙ୍କୁ ଦେଖାଇଛନ୍ତି। ଆଜି ବିସ୍ତୃତ ଭାବରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ଆମ ପାଖରେ କିଛି ହସ୍ତଗତ ହେଇଛି। ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ, ଲୋକଙ୍କ ଭାବାବେଗ କ'ଣ କହୁଛି, ଲୋକଙ୍କ ମନ ଭିତରେ ପ୍ରକୃତରେ ଏହାକୁ ନେଇକି କ'ଣ ଅଛି।
ଆପଣଙ୍କର ଏଠି ଯେତେବେଳେ ବାଲି ଉତ୍ତୋଳନ ହେଉଛି, ବାଲି ଉତ୍ତୋଳନ ହେବା ଦ୍ୱାରା ଜେସିବିର ଇଏ ବାଜିକିଣି ହେଲା, ଯେଉଁଟାକି ଜାଗର ମହାଶିବରାତ୍ରି ଦିନ। ତେଣୁ ଏଠି ଗୋଟେ ଭାଳେଣି ପଡ଼ିଗଲା ବା ଦର୍ଶକ ଶ୍ରଦ୍ଧାଳୁ ଆସିକି ପହଞ୍ଚିଲେ। ଆମେ ମଧ୍ୟ ସେବାୟତ 4-5 ଜଣ ମିଶି ଯାଇକି ପୂଜା ଅର୍ଚ୍ଚନା କଲୁ। ସିଦ୍ଧେଶ୍ୱର ମହାଦେବଙ୍କର ଏଠି ମ୍ୟାନେଜିଂ ଟ୍ରଷ୍ଟି ହେଉଛି ଦଶରଥପୁର ତହସିଲଦାର। ତେଣୁ ତାଙ୍କୁ ମଧ୍ୟ ବିନୀତ ଗୋଟେ ଲିଖିତ ଆକାରରେ ଦିଆହେଇଛି ବା ଦରକାର ପଡ଼ିଲେ ଆମେ ସେବାୟତ ବୃନ୍ଦମାନେ ସେଠିକି ଯିବୁ। ଆଉ ସେ କେମିତି ସେଠି ଉଠାଇକି ଆସିକି ଏଠି ପ୍ରତିଷ୍ଠା କରାହେବ, ତାର ଗୋଟେ ଇଏ ବ୍ୟବସ୍ଥା କିଛି କରିବେ। ଆଉ
ତପସ୍ୟା ଲିଙ୍ଗ ଦୁଇଟି ମନ୍ଦିର ବାହାରିଛି ଏବଂ ଆମେ ବିନୀତ ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କର ସ୍ଥାୟୀ କିଛି ଯୋଜନା କରିକି ତାକୁ ସେ ମନ୍ଦିରକୁ ସୁରକ୍ଷା ଦିଆଯାଉ ଏବଂ ସେ ମନ୍ଦିରଟାକୁ ନୂତନ କି ମନ୍ଦିର ହେଉ କି ନୂତନ ବଢ଼ି ପାଣି ଆଗକୁ ଆସିବ ବଢ଼ି ପାଣି, ଆଉ ତା ପାଇଁ କିଛି ସ୍ଥାୟୀ ବ୍ୟବସ୍ଥା କରାଯାଉ ମନ୍ଦିର ପାଇଁ।
ଦେଖିଲୁ ଏଠି ଶିବଲିଙ୍ଗ ବାହାରିଛି, ମନ୍ଦିର ବି ସେଠି ବାହାରିଛି, ମନ୍ଦିର ଦୁଇ ତିନିଟା ଦେଖିଲୁ ବାହାରିଛି ଚଉରା ଟାଇପ୍ରେ। ବହୁତ କିଛି ଅଛି। ଆକୁ ଯଦି ସରକାର ୟା ପ୍ରତି ଧ୍ୟାନ ଦିଅନ୍ତି, ଆକୁ ପୁନରୁଦ୍ଧାର କରାଯାଏ, ତାକୁ ରିସର୍ଚ୍ଚ କରାଯାଏ, ତାହେଲେ ବହୁତ କିଛି ମିଳିବ ଏଠି।
ଏଇଟା ହେଉଛି କେବଳ ଗୋଟିଏ ଝଲକ। ଯଦି ପ୍ରଶାସନ କି ସରକାର ଏହାର ପୁନରୁତ୍ଥାନ କରାଯାଏ, ତେବେ ଆପଣମାନେ ଆହୁରି ବି ଅନେକ କିଛି ଦେଖିପାରିବେ। ଊନକୋଟି ଲିଙ୍ଗ ଯହିଁ ବହୁତ କିଛି ଲିଙ୍ଗ ଏଠି ଅଛି, ଆପଣମାନେ ଜାଣିପାରିବେ। ଏଇଟା ହେଉଛି ମନ୍ଦିର ମାଳିନୀ ସହର। ଏହାର ମହିମା, ସିଦ୍ଧେଶ୍ୱରଙ୍କର ମହିମା ବହୁତ କିଛି।
ଆପଣ ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯାଜପୁର ହେଉଛି ମନ୍ଦିର ମାଳିନୀ ସହର, ଯାଜପୁର ହୋଇଛି ଏକ ଐତିହାସିକ ପୀଠ ଏବଂ ଏ ଗଦା କ୍ଷେତ୍ରରୁ ଲୋକମାନଙ୍କର ଭାବାବେଗ ମଧ୍ୟ ଆପଣ ଶୁଣୁଥିଲେ ଯେ ତହସିଲଦାର ରହିଛନ୍ତି, ସେ ଦଶରଥପୁର ତହସିଲଦାର ହେଉଛନ୍ତି ମନ୍ଦିରର ଟ୍ରଷ୍ଟି, ତେଣୁ ତାଙ୍କୁ ମଧ୍ୟ ଏ ସମ୍ପର୍କରେ ପତ୍ର ଲେଖାଯାଇଛି ଯେ ଇଏ ଯେଉଁ ଶିବଲିଙ୍ଗ ବାହାରିଛନ୍ତି ତାଙ୍କୁ କେମିତି ଉଠାଯାଇକି ନିଆଯିବ ଏବଂ ସିଦ୍ଧେଶ୍ୱର ମନ୍ଦିର ପରିସରରେ ସ୍ଥାପନ କରାଯିବ ଏବଂ ସେଠି ଲୋକମାନେ ତାଙ୍କୁ ପୂଜାର୍ଚ୍ଚନା କରିବେ। ଇଏ ପ୍ରତିକ୍ରିୟା ମଧ୍ୟ ଏବଂ ଲୋକମାନଙ୍କର ଭିଡ଼ ମଧ୍ୟ କେମିତି ଜମିଛି, ଲୋକମାନେ ସେଠି କେମିତି ଗହଳି ଜମିଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ସେବାୟତମାନଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେବାୟତମାନେ ମଧ୍ୟ କ'ଣ କହୁଛନ୍ତି ଏବଂ ବିନୀତ ଅନୁରୋଧ ମଧ୍ୟ ସରକାରଙ୍କୁ କରୁଛନ୍ତି। ପ୍ରତ୍ନତାତ୍ତ୍ୱିକ ବିଭାଗର ମଧ୍ୟ ଦାୟିତ୍ୱ ଅଛି ଯେ ଏଠୁ କେମିତି ଲିଙ୍ଗଙ୍କୁ ଉଠାଯାଇକି ନିଆଯିବ, କିନ୍ତୁ ସରକାରୀ ସ୍ତରରେ ଏ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ଅଛି। ଅଧିକ ଆଲୋଚନା କରିବା ତପନ ମହାନ୍ତି, ଆମ ଯାଜପୁର ପ୍ରତିନିଧି, ଯିଏ ଲଗାତାର ଭାବରେ ଆପଣଙ୍କୁ ଏ ଚିତ୍ର ଦେଖାଇ ଆସୁଛନ୍ତି ଆଜି ଦିନରୁ। ତପନ, କେମିତି ଆପଣ ଦେଖୁଛନ୍ତି ଯେତେବେଳେ ଏଇ ଯାଜପୁର ଦଶରଥପୁର ସିଦ୍ଧେଶ୍ୱର ଘାଟ ଏଠୁ ଯେତେବେଳେ ଶିବଲିଙ୍ଗ ବାହାରୁଛନ୍ତି, ଅମୁହା ମନ୍ଦିର ବାହାରୁଛନ୍ତି, ଏ ସମ୍ପର୍କରେ ପ୍ରାଥମିକ ପ୍ରତିକ୍ରିୟା ଆପଣ କ'ଣ ଦେବାକୁ ଚାହିଁବେ ଦର୍ଶକ ବନ୍ଧୁଙ୍କୁ? କାହିଁକି ନା ଏ ହେଉଛି ଗୋଟେ ବିସ୍ତୃତ ଶୋ ଯେଉଁଠି ପ୍ରାଚୀନ ଶିବଲିଙ୍ଗ ବିଷୟରେ ଆମେ ଲୋକମାନଙ୍କୁ ଜଣାଉଛନ୍ତି।
ଘର ଫର ଦେଖାଉଥିଲେ।
ଦେଖିବେ ଅବିନାଶ, ମୁଁ ଯେମିତି ଆଗରୁ ବି ମଧ୍ୟ କହିଥିଲି ଯେ ଯାଜପୁର ହଉଛି 51 ଶକ୍ତିପୀଠ ମଧ୍ୟରୁ ଗୋଟିଏ ଶକ୍ତିପୀଠ, ଯେଉଁଠାରେ କିଣି ଶିବ ଆଉ ଶକ୍ତିଙ୍କୁ ଉଭୟଙ୍କୁ ଉପାସନା କରାଯାଏ। ଏହା ଆଜି ନୁହଁ, ଏହା ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। ଆବାହମାନ କାଳରୁ ଏଠାରେ ଶିବ ଆଉ ଶକ୍ତି ଉଭୟଙ୍କୁ ପୂଜା କରାଯାଇଥାଏ। ଯଦି ଦେଖିବାଯିବ ତାହେଲେ ବିରଜାଙ୍କୁ ଯେତେବେଳେ ବ୍ରହ୍ମା ଏଠାରେ ସ୍ଥାପନ କରିଥିଲେ, ସେତେବେଳେ ତ୍ରିକ୍ରୀଡ଼ା ହିସାବରେ ବେଲେଶ୍ୱର ଏବଂ ବରୁଣେଶ୍ୱର, ଖିଲାଟେଶ୍ୱର 100 କୋଶ ଦୂରରେ ତିନି କୋଣରେ ତିନୋଟି ଶିବଲିଙ୍ଗ ସ୍ଥାପନ କରିବା ପରେ ବିରଜାଙ୍କୁ ସ୍ଥାପନ କରାଯାଇଥିଲା ବା ବିରଜା ଯଜ୍ଞରୁ ଆବିର୍ଭାବ ହୋଇଥିଲେ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯାଜପୁରକୁ ଯଦି ଆମେ ଦେଖିବା, ଯାଜପୁର ହଉଛି ଏକ ଶୈବ କ୍ଷେତ୍ରର ଏକ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯଦି ଦେଖିବା ତାହେଲେ ଆଜି ଯୋଉ ଦଶରଥପୁର ବ୍ଲକର ଯୋଉ ସିଦ୍ଧେଶ୍ୱର ଠାରେ ଯୋଉ ଶିବଲିଙ୍ଗ ବାହାରିଛି, ଏଇ ସିଦ୍ଧେଶ୍ୱର ଶିବ ପୀଠ ହଉଛି ବହୁତ ଐତିହାସିକ ବା ବହୁତ ପୁରୁଣା ପୀଠ। ଏଠାରେ ମଧ୍ୟ ଆଉ ଗୋଟେ ଜିନିଷ ଅଛି ଯେ ବୈତରଣୀ ନଦୀ ଏଠାରେ ଉତ୍ତର ବାହିନୀ ହେଇଛି ବା ଉତ୍ତର ମୁଖା ହେଇଛି। ଏଇଠାରେ ମଧ୍ୟ ଅସ୍ଥି ବିସର୍ଜନ କରାଯାଏ ବା ପିତୃପୁରୁଷଙ୍କ ପାଇଁ ଏଠାରେ ମଧ୍ୟ ପିଣ୍ଡଦାନ କରାଯାଇଥାଏ। ଅନ୍ୟପଟେ ଯଦି ଦେଖିବା, ଏଇଟା ଯେହେତୁ ଗୋଟେ ନଦୀ କୂଳର ଅଞ୍ଚଳ ହୋଇଥିଲା, ଯେହେତୁ ଏହା ନଦୀ ମଧ୍ୟରେ ଅଛି, ତେଣୁ ହୁଏତ କୋଉ ସମୟରେ ବନ୍ୟା ଦ୍ଵାରା ପ୍ରଭାବିତ ହୋଇ ଏ ମନ୍ଦିର ଗୁଡିକ ସବୁ ପୋତି ହୋଇଯାଇଥିଲା ବା ଭଗ୍ନାବଶେଷ ଗୁଡିକ ପୋତି ହୋଇଯାଇଥିଲା, ଯାହାକି ଧୀରେ ଧୀରେ ବର୍ତ୍ତମାନ ଯେହେତୁ ପାଣିର ସ୍ତର କମି ଯାଇଛି, ବାଲି ମଧ୍ୟ ବାହାରୁଛି, ତେଣୁ ଧୀରେ ଧୀରେ ବାହାରୁଛି ଏ ମନ୍ଦିର ଗୁଡିକ ବାହାରୁଛି।
କିନ୍ତୁ ତପନ, ପୁରୁଖା ଲୋକମାନଙ୍କର ମତ କ'ଣ, ସେଠିକାର ଐତିହାସିକ ମାନଙ୍କର ମତ କ'ଣ, କ'ଣ କହୁଛନ୍ତି ସେମାନେ, ଇଏ କେଉଁ କାଳରୁ ଏ ମନ୍ଦିର ବା ଏଠି ଅମୁହା ମନ୍ଦିରର କଥା କୁହନ୍ତୁ ବା ଶିବଲିଙ୍ଗର କଥା କୁହନ୍ତୁ ଏଠି ଅଛନ୍ତି?
ଯଦି ଦେଖିବା ଅବିନାଶ, ଯଦି ଆମେ କହିବା ତାହେଲେ ପୁରୁଣା ଲୋକ ବା ପୁରୁଖା ଲୋକମାନେ ଯୋଉମାନେ ଅଛନ୍ତି ସେମାନଙ୍କର ବି ଯଦି ଆମେ ମତ ନେଉଥିଲୁ, ସେମାନେ କହୁଛନ୍ତି ଯେ କୋଉ ଆବହମାନ କାଳରୁ ଏଠାରେ ମନ୍ଦିର ଅଛି, ମନ୍ଦିର ଆମେ ଜନ୍ମ ହେଲା ବା ପୂର୍ବରୁ ଅଛି, ଆମ ବାପ ଗୋଷୀ ବାପଙ୍କ ଅମଳର ପୂର୍ବରୁ ଅଛି, କିନ୍ତୁ ଏଇଠାରେ ମନ୍ଦିର ମଧ୍ୟ ଅଛି। ଏଉ ମନ୍ଦିରର ଯୋଉ ଥିଲା ବେଢା ଥିଲା, ଆଜି ତା ସଂକୀର୍ଣ୍ଣ ହେଇଯାଇଛି ବା ଛୋଟ ହେଇଯାଇଛି। ଆଜି ମନ୍ଦିର ଚାରିପିଟି ବଢି ଯାଇଛି, ମନ୍ଦିର ଚାରିପିଟି ଯୋଉ ବେଢା ଥିଲା ତାହା ଧୀରେ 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 ନଦୀ ଗର୍ଭରେ ଲୀନ ହୋଇଯାଇଛି ଏବଂ ଯୋଉ ଚତୁଃପାର୍ଶ୍ୱରେ ଥିବା ମନ୍ଦିର ଗୁଡିକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଅବିନାଶ, ଯୋଉ ପ୍ରତ୍ନତତ୍ତ୍ୱ ବିଭାଗ ଏଠାରେ ଦାୟିତ୍ୱରେ ଅଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗ, ସେ ପ୍ରତ୍ନତତ୍ତ୍ୱ ବିଭାଗ ଏଠାରେ ଚେଇଁ ଶୋଇବା ନୀତି ଅବଲମ୍ବନ କରିଛି। ପ୍ରତ୍ନତତ୍ତ୍ୱ ବିଭାଗ ନାଁକୁ ମାତ୍ର କେବଳ ଏ ମନ୍ଦିରକୁ ହାତକୁ ନେଇଛି ନା ଏଠି ଗୋଟାଏ।
କିନ୍ତୁ ତପନ, ପ୍ରତ୍ନତାତ୍ତ୍ୱିକ ବିଭାଗ ପାଖରେ ଏ ଖବର ପହଞ୍ଚିଲାଣି କି ଏଠି ଆବିଷ୍କୃତ ହୋଇଛନ୍ତି ଶିବଲିଙ୍ଗ, ଅମୁହା ମନ୍ଦିର ଆବିଷ୍କୃତ ହୋଇଛନ୍ତି? ତହସିଲଦାର ଯିଏ ରହିଛନ୍ତି ଦଶରଥପୁର ତାଙ୍କୁ ମଧ୍ୟ ସେବାୟତ ମାନେ ଜଣାଇଛନ୍ତି ଏ ସମ୍ପର୍କରେ, ଯିଏ ଟ୍ରଷ୍ଟି ରହିଛନ୍ତି ସିଦ୍ଧେଶ୍ୱର ମନ୍ଦିରର।
ହଁ, ଦେଖିବେ ଅବିନାଶ, ଯେମିତି କହୁଥିଲେ ଯେ ତହସିଲଦାରଙ୍କୁ ମଧ୍ୟ ଯେ ଅଛନ୍ତି ମ୍ୟାନେଜିଂ ଟ୍ରଷ୍ଟି ଦଶରଥପୁର ତହସିଲଦାର ଅଛନ୍ତି, ତାଙ୍କୁ ସେବାୟତ ମାନେ ଜଣାଇଥିଲେ। ଜଣାଇବା ପରେ ମଧ୍ୟ ତାଙ୍କୁ ଲିଖିତ ମଧ୍ୟ ତାଙ୍କୁ ଗୋଟେ ଦରଖାସ୍ତ ମଧ୍ୟ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତହସିଲଦାରଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ ବା କୌଣସି ତାଙ୍କର ଲୋକମାନେ ମଧ୍ୟ ଆସିକି ଏଠାରେ ଦେଖିନାହାନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେହେତୁ ଏଇ ଅଞ୍ଚଳଟି ଭଦ୍ରକ ଏବଂ ଯାଜପୁରର ମଧ୍ୟବର୍ତ୍ତୀ ଅଞ୍ଚଳରେ ହୋଇଥିବାରୁ ଭଦ୍ରକର କିଛି ଲୋକ ଆସିକି ମଧ୍ୟ ଶିବଲିଙ୍ଗ ନବା ପାଇଁ କହୁଥିବା ବେଳେ ଯୋଉ ସ୍ଥାନୀୟ ସିଦ୍ଧେଶ୍ୱରର ବାସିନ୍ଦା ଅଛନ୍ତି, ସେମାନେ ଶିବଲିଙ୍ଗକୁ ନ ଛାଡିବା ପାଇଁ ମଧ୍ୟ ଜିଦ୍ କରୁଛନ୍ତି।
ହୁଁ ଆଚ୍ଛା,
ଏଭଳି ଘଟଣା ମଧ୍ୟ ଏଠାରେ ଦେଖାଯାଉଛି। ଅନ୍ୟପଟେ ଯଦି ଦେଖିବା, ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗର କୌଣସି ଅଧିକାରୀଠୁ ଆରମ୍ଭ କରି କୌଣସି କର୍ମଚାରୀ ମଧ୍ୟ ଏ ପର୍ଯ୍ୟନ୍ତ ଦୀର୍ଘ 2 ଦିନ ହେଲାଣି।
କିନ୍ତୁ ତପନ, ସେମାନେ କାହିଁକି କହୁଛନ୍ତି ଆମେ ଶିବଲିଙ୍ଗକୁ ନେବୁ? ଶିବଲିଙ୍ଗ ଏଠି କ'ଣ ଭାସି ଭାସି ଆସିଛନ୍ତି ବା ମନ୍ଦିର ଭାସିକି ଆସିଛି?
ନାଇଁ, ଦେଖନ୍ତୁ ଅବିନାଶ, ଯେହେତୁ ନଦୀଟି ଉଭୟ ସୀମାର ଉଭୟର ମଝିରେ ହିଁ ଶିବଲିଙ୍ଗଟି ବାହାରିଛି, ତେଣୁ ଭଦ୍ରକର କିଛି ଲୋକ ଆସିକି ନବା ପାଇଁ, ଯେହେତୁ ମୂର୍ତ୍ତି ଲିଙ୍ଗଟି ଭାସମାନ ଅବସ୍ଥାରେ ଅଛି, ତେଣୁ ଲିଙ୍ଗଟିକୁ ନବା ପାଇଁ ଇଏ କରୁଛନ୍ତି।
ହୁଁ
ଯଦି ଅନ୍ୟପଟେ ଦେଖିବା ଅବିନାଶ, ତାହେଲେ ବର୍ତ୍ତମାନ କେବଳ ଗୋଟିଏ ଶିବଲିଙ୍ଗ ନୁହଁ, 2 3ଟି ମନ୍ଦିରର ଭଗ୍ନାବଶେଷ ବାହାରିଲାଣି ଏବଂ 2 3ଟି ମନ୍ଦିରର ଚୂଡା ମଧ୍ୟ ବାହାରିଲାଣି।
ହୁଁ ହୁଁ
ମନ୍ଦିର ଚାରିପଟରେ ଥିବା ଯୋଉ ଅଁଳା ଗୁଡିକ, ଭଗ୍ନ ଅଁଳା ଗୁଡିକ ମଧ୍ୟ ବାହାରିଲାଣି। ବିଭିନ୍ନ ପ୍ରକାର ପଥରର କାରୁକାର୍ଯ୍ୟ ମଧ୍ୟ ଏଇ ବାଲିରେ ପୋତି ହୋଇଥିବାର ଠା ଠା ଦେଖିବାକୁ ମିଳୁଛି।
କିନ୍ତୁ ତପନ, ଯୋଉ ଚିତ୍ର ଗୁଡ଼ିକ ବାହାରୁଛି ଆପଣ କହୁଛନ୍ତି ସେଗୁଡ଼ିକ କୋଉ ମନ୍ଦିର, ଏମିତି କିଛି ସୂଚନା ମିଳୁଛି କି ମନ୍ଦିର ଚୂଡ଼ାରୁ?
ପିଲାମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ନାଇଁ ଅବିନାଶ, ଦେଖନ୍ତୁ, ମନ୍ଦିର ଚୂଡାରୁ କିଛି ଯଦି ସୂଚନା ନ ମିଳୁଛି, ତା ଯେହେତୁ ଏଠାରେ ବହୁତ ପୁରୁଣା ସିଦ୍ଧେଶ୍ୱର ମନ୍ଦିର, ଯୋଉ ଶିବ ମନ୍ଦିର ଅଛି ସିଦ୍ଧେଶ୍ୱରଙ୍କର, ସେ ଶିବ ମନ୍ଦିରଟି ବହୁତ ପୁରୁଣା ହୋଇଥିବାରୁ ଏ ଅଞ୍ଚଳ ଯେହେତୁ ବେଢାର ଅଞ୍ଚଳ ହେଇଥିବ, ବେଢାର ସୌନ୍ଦର୍ଯ୍ୟକରଣ ପାଇଁ ଯୋଉ ଛୋଟ ଛୋଟ ମନ୍ଦିର ଗୁଡିକ ଥିଲା ସେଗୁଡିକ ମଧ୍ୟ ପୋତି ହୋଇଯାଇଥିବା ଯାହା ସ୍ଥାନୀୟ ଲୋକମାନେ ସୂଚନା ଦଉଛନ୍ତି।
ହୁଁ ହୁଁ
ଅନ୍ୟପଟେ ଯଦି ଦେଖିବା ଅବିନାଶ, ତାହେଲେ ଯୋଉ ମନ୍ଦିର ଭଗ୍ନାବଶେଷ ଗୁଡିକ ଅଛି, ଯଦି ସେଗୁଡିକ ଖୋଳା ଯାଆନ୍ତା, ପ୍ରତ୍ନତତ୍ତ୍ୱ ବିଭାଗ ଯଦି ସେଥିପ୍ରତି ଯତ୍ନବାନ ହୁଅନ୍ତା, ଯଦି ସେଗୁଡିକ ଖୋଳେଇ ବାହାର କରନ୍ତା, ତାହେଲେ ଜଣା ପଡନ୍ତା କୋଉ ମନ୍ଦିରର ଭଗ୍ନାବଶେଷ ବା ମନ୍ଦିର କଣ ବା ମନ୍ଦିରର ଚୂଡା।
କିନ୍ତୁ ତପନ, ବର୍ତ୍ତମାନ ସମୟରେ ସତ୍ତ୍ୱାଧିକାରୀ କିଏ ରହିବେ? ପ୍ରତ୍ନତାତ୍ତ୍ୱିକ ବିଭାଗ ଏ ଯୋଉ ଅମୋହା ମନ୍ଦିର କୁହନ୍ତୁ ବା ଶିବଲିଙ୍ଗଙ୍କର କୁହନ୍ତୁ, ତାଙ୍କରି ତତ୍ତ୍ୱାବଧାନରେ ବା ସିଏ ବର୍ତ୍ତମାନ ସମୟରେ ୟା ଦାୟିତ୍ୱର ଆବଶ୍ୟକତା ରହୁଛି?
ହଁ, ଦେଖିବେ ଅବିନାଶ, ସମ୍ପୂର୍ଣ୍ଣ ଦାୟିତ୍ୱ ଯଦି କହିବେ ମ୍ୟାନେଜିଂ ଟ୍ରଷ୍ଟି ହୁଏତ ତହସିଲଦାର ହେଇପାରନ୍ତି, ମନ୍ଦିରକୁ ଚଳାଇବା ଦାୟିତ୍ୱ ତାଙ୍କର, କିନ୍ତୁ ମନ୍ଦିର ରକ୍ଷଣାବେକ୍ଷଣ କରିବା ପାଇଁ ଯେହେତୁ ଏଟା ଭାରତ ସରକାରଙ୍କ ଅଧୀନର ପ୍ରତ୍ନତତ୍ତ୍ୱ ବିଭାଗ ହାତରେ ଅଛି, ତେଣୁ ଏଥିରେ ରାଜ୍ୟ ସରକାରଙ୍କର କୌଣସି ହସ୍ତକ୍ଷେପ ରହିପାରୁନାହିଁ।
ହୁଁ ହୁଁ ହୁଁ
ରାଜ୍ୟ ସରକାରଙ୍କର ପ୍ରତିନିଧି ମାନେ ଏହାକୁ ଆଲୋଚନା କଲେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ମାନେ ଏହାକୁ ଶୁଣୁନାହାନ୍ତି।
କିନ୍ତୁ ତପନ, ଲୋକମାନଙ୍କ ଭିତରେ ଉଦ୍ବେଗ ମଧ୍ୟ ପ୍ରକାଶ ପାଏ ଅନେକ ସମୟରେ ଯେ ପ୍ରତ୍ନତାତ୍ତ୍ୱିକ ଯେଉଁ ସଂସ୍ଥା ଗୁଡ଼ିକ ରହିଛି ବା ପ୍ରତ୍ନତାତ୍ତ୍ୱିକ ଜିନିଷ ଗୁଡ଼ିକ ରହିଛି ତାକୁ ଠିକ୍ ଭାବରେ ସୁରକ୍ଷା ରକ୍ଷଣାବେକ୍ଷଣ ମଧ୍ୟ କରାଯାଇ ପାରୁନାହିଁ।
ଏହା
କିନ୍ତୁ ଚିତ୍ର ଯାହା ତପନ କହୁଥିଲେ ଯେ ଲୋକମାନଙ୍କ ଭିତରେ ଉଦ୍ବେଗ ଅଛି, ଭଦ୍ରକର ବାସିନ୍ଦା ମଧ୍ୟ କହୁଛନ୍ତି ମନ୍ଦିରକୁ ଏଠି ମଧ୍ୟ ପ୍ରକାଶ କରାଯାଉ ବା ମନ୍ଦିରକୁ ଏଠି ସ୍ଥାପନ ମଧ୍ୟ କରାଯାଉ। ତପନ, ଆପଣ ଲୋକମାନଙ୍କ ପ୍ରତିକ୍ରିୟା ଟିକେ ଶୁଣାନ୍ତୁ, ଭାବାବେଗର କଥା କ'ଣ କହୁଛି, କ'ଣ ଚାହୁଁଛନ୍ତି ପ୍ରକୃତରେ ସେମାନେ, ଏବଂ ସେଠି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି, ସେବାୟତମାନେ ମଧ୍ୟ ପତ୍ର ବି ଲେଖିଛନ୍ତି।
ଦେଖିବ ଅବିନାଶ, ଯେମିତି କହୁଥିଲେ, ବର୍ତ୍ତମାନ ଭକ୍ତର ଭାବନା ବଢି ଯାଇଛି। ଧୀରେ ଧୀରେ ଲୋକ ମଧ୍ୟ ଖରାକୁ ଭ୍ରୂକ୍ଷେପ ନ କରିକି ଆସୁଛନ୍ତି ଏବଂ ଶିବଙ୍କୁ ପୂଜା କରୁଛନ୍ତି ଏବଂ ଅନ୍ୟ ଯୋଉ ମୂର୍ତ୍ତି ଗୁଡିକ ବାହାରିଛନ୍ତି ତାଙ୍କର ଦର୍ଶନ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ଅବିନାଶ, ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କ ମଧ୍ୟରେ ବହୁତ କ୍ଷୋଭ ଅଛି। ଯଦି ଦେଖିବେ ତାହେଲେ ଯୋଉ
ମୁଁ ଟିକେ ତପନ ଟିକେ ପ୍ରତିକ୍ରିୟା ନେବି, ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ଗବେଷକ ଅନିଲ ଧୀର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅନିଲ ଧୀର, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। କେମିତି ଦେଖିବେ ଆପଣ ଯେ ଯେତେବେଳେ ଯାଜପୁରର ସିଦ୍ଧେଶ୍ୱର ପୀଠରୁ ଏଇଭଳି ଶିବଲିଙ୍ଗ ଦେଖାଯାଉଛନ୍ତି, ଆବିଷ୍କୃତ ହେଉଛନ୍ତି, ଦୁଇଟି ଅମୁହା ମନ୍ଦିର ଆବିଷ୍କୃତ ହେଉଛନ୍ତି, କ'ଣ ଆପଣ କହିବେ, ଇଏ କେବେକାର ହୋଇଥାଇପାରେ?
ଦେଖନ୍ତୁ, ଏଇଟା କୋଉ ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ନୁହେଁ।
ହୁଁ
ଓଡ଼ିଶାର ନଦୀ ଗୁଡାରେ ଏମିତିଆ ବହୁତ କୀର୍ତ୍ତି ଯାହା ଅଛି, ଆମର ପୁରୁଣା ମନ୍ଦିର ସବୁ ବୁଡିକି ଅଛି। ଆମେ ଯେତେବେଳେ ଏବେ ରିସେଣ୍ଟଲି ମହାନଦୀ ଭ୍ୟାଲି ପ୍ରୋଜେକ୍ଟ କରିଥିଲୁ, ଆମେ 63ଟା ବୁଡା ମନ୍ଦିର ପାଇଛୁ।
ହୁଁ
63ଟା ମନ୍ଦିର, ଆଉ 63 ଭିତରୁ 30 ତ ପୁରା ଏବେ ବି ଛିଡା ହେଇକି ତା ଭିତରେ ଅଛି, ପାଣି ଭିତରେ।
ହୁଁ
ଦେଖନ୍ତୁ, ମହାନଦୀ ହଉ, ବୈତରଣୀ ହଉ, ଆମର ବ୍ରାହ୍ମଣୀ, ଏସବୁ ନଈ ଗୁଡା ବହୁତ ଭୋଲାଟାଇଲ ନଈ ଥିଲା। ଏଇ ଯୋଉ ଡ୍ୟାମ ଫ୍ୟାମ ହେଇନଥିଲା ଆଗରୁ ଯେତେବେଳେ, ବହୁତ ତାର ସେ ତାଙ୍କର କୋର୍ସ ଚେଞ୍ଜ କରୁଥିଲେ, ତାଙ୍କର କାଟାଷ୍ଟ୍ରଫିକ ଫ୍ଲଡିଂ ହଉଥିଲା ବହୁତ ଥରେ।
ହୁଁ
ଏ ଯୋଉ ଫ୍ଲଡିଂ ରେ ବହୁତ ମନ୍ଦିର ଫନ୍ଦିର ତା ଭିତରେ ରହିଯାଉଥିଲେ।
ହୁଁ
ତାପରେ ସ୍ୟାଣ୍ଡ ବ୍ୟାଙ୍କରେ ତିଆରି ସ୍ୟାଣ୍ଡ ସବୁ ବାଲି ଗଦାରେ ସେ ଲୁଚି ଯାଉଥିଲେ। ଏଇଟାକୁ ନୂଆ କଥା ନୁହେଁ।
କିନ୍ତୁ ସାର୍, ନଦୀ ଦିଗ ବଦଳିଛି କି ଆପଣ କହିବେ?
ମୁଁ ତ ଆମେ ବି
ଇଏ ମନ୍ଦିର ସ୍ଥଳଭାଗରେ ଥିଲା କି?
ନା, ନଦୀ ନା, ହଁ, ନଦୀ ଦିଗ ପ୍ରାୟ ଯେତେ ଶୈବ ମନ୍ଦିର ଅଛନ୍ତି, ଯେତେ ଶୈବ ମନ୍ଦିର ପ୍ରାୟ ନଈ କୂଳରେ ଥାଏ। ଆପଣ ବୈତରଣୀରେ ଦେଖିବେ, every turn of the river, ଯୋଉଠି ବି ଟିକେ ବାଙ୍କ ହୁଏ ନଦୀରେ, ସେଠି ଗୋଟେ ମନ୍ଦିର ଅଛି।
ହୁଁ ହୁଁ
ଆପଣ ମାନେ ଗୋନାସିକାରୁ ନେଇକି ସମୁଦ୍ର ଯାଏ, ମାନେ ବୈତରଣୀ ନଦୀରେ ପ୍ରାୟ 700 800 ଶିବ ମନ୍ଦିର ଥିଲେ।
ହୁଁ ହୁଁ
ଆଉ ଏଇ ନଈଟା ସଦାବେଳେ ତା କୋର୍ସ ଚେଞ୍ଜ କରୁଥିଲା।
ହୁଁ
ଯେତେବେଳେ କୋର୍ସ ଚେଞ୍ଜ କରୁଥିଲା, ବହୁତ ମନ୍ଦିର ଏମିତି ବୁଡି ଯାଉଥିଲେ। ଆଉ ଦ୍ୱିତୀୟ କଥା, ଗୋଟେ ପସିବିଲିଟି ବି ଅଛି, ବହୁତ ଜାଗାରେ ଏମିତି ଶିବଲିଙ୍ଗ ହେଲା କି ମୂର୍ତ୍ତି ହେଲା, ତାକୁ ଯେତେବେଳେ ଆଫଗାନ ମୋଗଲ ମାନେ ଆସିଥିଲେ, ତାଙ୍କୁ ବଞ୍ଚେଇବା ପାଇଁ, ଲୁଚେଇବା ପାଇଁ ବହୁତ ଜାଗାରେ ତାକୁ ଏମିତି ରଖା ହେଇଥିଲା।
ହୁଁ
ସେଗୁଡା ବି କେତେ ବାହାରିଛି, କେତେ ତା ଭିତରେ ଏମିତି ରହିଗଲେ କି ଲୋକ ଭୁଲିଗଲେ, ଆଉ କାଢି ପାରିଲେନି, ସେ ପାଣି ସ୍ରୋତରେ ଟିକେ ଆଗ ପଛକୁ ହେଇଗଲେ, ଯୋଉ ଜାଗା ରଖିଥିଲେ ସେ ବାହାରି କରିପାରିନଥିଲେ।
ହୁଁ
ଏଇଟା ବି ଇତିହାସରେ ଅଛି।
ହୁଁ
କିନ୍ତୁ ଓଡ଼ିଶାରେ ବହୁତ ବୁଢା ମନ୍ଦିର, ବହୁତ ବୁଢା କୀର୍ତ୍ତି, ଏମିତି ପ୍ରାୟ ଯେତିକି ନଈ ଅଛି, କାହିଁକି ଆମର ବହୁତ ମନ୍ଦିର ଗୁଡା ନଈ କୂଳରେ ଥିଲା। ଆପଣ ଏବେ ବି ଯଦି ମହାନଦୀ କୂଳରେ ଦେଖିବେ, ଆମେ ପ୍ରାୟ ଗୋଟେ ଲିଷ୍ଟିଂ କରିଛୁ, 800 ମନ୍ଦିର ଏବେ ବି ଅଛି ମହାନଦୀ କୂଳରେ
ସାର୍, ଇଏ କୋଉ ଶତାବ୍ଦୀର ମନ୍ଦିର ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଥିବ ତାଙ୍କର। ଶୁଣନ୍ତୁ, ସେଇ ଯୋଉ ପିରିୟଡ ଥିଲା, ଯୋଉଠି ଆପଣ ଆଖପାଖ ଯଦି ସେଠି ମନ୍ଦିର ଦେଖିବେ, ସେଠି ତ ବହୁତ ଆମର ବିରଜା ପୀଠରେ ମନ୍ଦିର ପୁରା ସେପଟେ ଅଛି, ଘାଟ ବହୁତ ଥିଲା।
ହୁଁ ହୁଁ
Anything between 9th to 13th century ଏଟା ନିଶ୍ଚୟ ଥିବ ଆଜ୍ଞା।
ହୁଁ
ଆଉ ସେ ଯୋଉ ଲିଙ୍ଗ ଦେଖୁଛନ୍ତି, ସେ ପିରିୟଡର ସେ ରିଲେଟିଭଲି ଥିବ।
ହୁଁ
ଯଦି ଏକ୍ସପର୍ଟ ମାନେ ଦେଖିବେ, ମୁଁ ତ ଦେଖିନି, ଯଦି ମୁଁ ଯାଇକି ଦେଖିବି ନିଶ୍ଚୟ।
ହୁଁ
ଆଉ ବଡ କଥା, ତା ପାଖରେ ଆଉ ନିଶ୍ଚୟ ଜିନିଷ ଥିବ, ଖାଲି ସେ ଗୋଟେ ଷ୍ଟାଣ୍ଡ ଆଲୋନ ଇଏ ଥିବନି। ତାକୁ ଆଖପାଖରେ ଯଦି ଭଲରେ ଏକ୍ସକାଭେସନ କରାଗଲା, ଆଉ ବହୁତ ଜିନିଷ ବାହାରିବ, କିଛି ମନ୍ଦିରର ବି
ହୁଁ ନାଇଁ, ଆମ ପ୍ରତିନିଧି ବି ସାର୍ ସେଇ କଥା କହୁଛନ୍ତି, ବହୁତ ଲିଙ୍ଗ ସେଠି ଦେଖିବାକୁ ମିଳୁଛନ୍ତି ବା କିଛି ଭଗ୍ନ ଅଂଶ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଯଦି ଦେଖିବେ ସାର୍, ପୁରା ଯାଜପୁରର ଯେଉଁ ଐତିହାସିକ ସହରକୁ ବିରଜା ମନ୍ଦିର କୁହନ୍ତୁ, ସେଠି ଲିଙ୍ଗଙ୍କର କଥା କୁହନ୍ତୁ, ବରାହ ମନ୍ଦିର କଥା କୁହନ୍ତୁ, ବା ଆପଣ ଯେମିତି କହିଲେ ଯେ ବ୍ୟାଙ୍କ ଅଫ୍ ବୈତରଣୀ, ଏଠି ମଧ୍ୟ ସବୁଠି ଲିଙ୍ଗ ମଧ୍ୟ ଅଛି,
ବହୁତ ଅଛି। ସେଇଟା ସତ କଥା, ମୁଁ ଆପଣଙ୍କୁ କହିଲି, ବୈତରଣୀ ଆରମ୍ଭରୁ ନେଇକି ଏଣ୍ଡ ଯାଇ ପ୍ରତି ମୋଡ, ପ୍ରତି ଯୋଉଠି ସେ 10 ଡିଗ୍ରୀ ବେଣ୍ଡ ବି ନେଇଛି, ସେ ମୁଁ ଦେଖିଛି ସେଠି ମନ୍ଦିର ଅଛି ନହେଲେ ଥିଲା।
ହୁଁ ହୁଁ ହୁଁ
ଏଇ ଦିଟା ଜିନିଷରୁ ଗୋଟେ ଯଦି ନାହିଁ, କୋଉଠି ନୂଆ ମନ୍ଦିର କରିଦେଇଛନ୍ତି। କିନ୍ତୁ ଏଇଟା ବହୁତ ମନ୍ଦିର, ମୁଁ ଯେମିତି କହିଲି, ଭାରତ ବର୍ଷରେ ବୋଧେ ସବୁଠୁ ବେଶୀ ବୁଢା ମନ୍ଦିର ଯଦି ଥିବ, ସେଟା ଓଡ଼ିଶାରେ ଥିବ। ଆପଣ ଋଷିକୁଲିଆରେ ବି ବୁଢା ମନ୍ଦିର ପାଉଛନ୍ତି, ଆପଣ ବୈତରଣୀ, ବ୍ରାହ୍ମଣୀ, ମହାନଦୀରେ ମୁଁ କହିଲି 63ଟା ମନ୍ଦିରକୁ ଆମେ ଫଟୋଗ୍ରାଫ କରିଛୁ। କିଛି ଖରାଦିନ ବାହାରି ଆସେ, କିଛି ପୁରା ଭଗ୍ନ ଅବସ୍ଥାରେ ଅଛି। ଆଉ 63ରୁ 37ଟା ଏବେ ବି ଷ୍ଟାଣ୍ଡ ଆଲୋନ୍ ଅଛନ୍ତି, ମାନେ ପୁରା ଛିଡା ହେଇଛନ୍ତି। ଯଦି ଆମେ ଚାହିଁବୁ, ସାଲଭେଜ ଆର୍କିଓଲୋଜି ଗୋଟେ ଜିନିଷ ଥାଏ, ସାଲଭେଜ ଆର୍କିଓଲୋଜି, ସେଟା ASI କରେ। ମନ୍ଦିରକୁ କାଟି ଯେତେବେଳେ ଡ୍ୟାମ ଫ୍ୟାମ ତିଆରି କରନ୍ତି, ସେ ମନ୍ଦିରକୁ କାଟିକି ଅଲଗା ଜାଗାରେ ପିସ୍ ବାଇ ପିସ୍ ତାକୁ ଲଗେଇକି ତାକୁ ନୂଆ ମନ୍ଦିର ସେ ଆଉ ଗୋଟେ ତିଆରି କରନ୍ତି।
କିନ୍ତୁ ସାର୍, ଏବେ କ'ଣ କରିବାର ଆବଶ୍ୟକତା ଅଛି? ଲୋକମାନଙ୍କର ଦାବି ହେଉଛି ଯେ ତହସିଲଦାରଙ୍କୁ ପତ୍ର ମଧ୍ୟ ଲେଖିଛନ୍ତି, ସେଠି ଯେଉଁ ସିଦ୍ଧେଶ୍ୱର ମନ୍ଦିର ଅଛନ୍ତି ସେଠି ଆଣିକି ସେ ଲିଙ୍ଗଙ୍କୁ ସ୍ଥାପନ କରିବା ପାଇଁ। ଅନ୍ୟପଟେ ଇଏ ଦାୟିତ୍ୱ କାହାର ପ୍ରକୃତରେ?
ଅଛି ଅଲରେଡି। ହଁ,
ପ୍ରତ୍ନତାତ୍ତ୍ୱିକ ବିଭାଗ ବର୍ତ୍ତମାନ ସମୟରେ କ'ଣ ନିଷ୍ପତ୍ତି ନେଇପାରେ?
ଦାୟିତ୍ୱ ହେଲା ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟର, କଲଚର ଡିପାର୍ଟମେଣ୍ଟର। ବହୁତ ଦୁଃଖର କଥା, ଆମର ଯୋଉ ଓଡ଼ିଶାର ଗୋଟେ ତ ASI ହେଲା, ASI ହେଲା ଗୋଟେ ସେଣ୍ଟ୍ରାଲ ବଡି।
ହୁଁ
ପ୍ରତି ଷ୍ଟେଟର ଗୋଟେ ଷ୍ଟେଟ୍ ଆର୍କିଓଲୋଜି ୱିଙ୍ଗ ଥାଏ।
ହୁଁ
ଓଡ଼ିଶାରେ ବି ଅଛି, କିନ୍ତୁ ଓଡ଼ିଶାର ଷ୍ଟେଟ୍ ଆର୍କିଓଲୋଜି ୱିଙ୍ଗ ପ୍ରାୟ 20 ବର୍ଷ ହେଲା ଡିଫଙ୍କ୍ଟ। ସେଠି କାହାକୁ ଏବେ ତାକୁ ସେପାରେଟ କରିଛନ୍ତି 6-8 ମାସ ତଳେ, ଗୋଟେ ଇନଚାର୍ଜ ଅଫିସର ପଠେଇ ଦେଇଛନ୍ତି।
ହୁଁ
ତାଙ୍କର ବହୁତ ଲମ୍ବା ଲିଷ୍ଟ, ତାଙ୍କ ଅଣ୍ଡରରେ ଯେତିକି ମନ୍ୟୁମେଣ୍ଟ ଅଛି ତାର ରଖ ରଖାବ ହଉନି ଭଲରେ, ସେଠି ଗୋଟେ ଏଫିସିଏଣ୍ଟ ଲୋକ ଦଉନାହାନ୍ତି, ଆର୍କିଓଲୋଜିଷ୍ଟ ମାନେ ନାହାନ୍ତି।
ହୁଁ
ଏଇଟା କିନ୍ତୁ ଯଦି ମତେ ଲାଗୁଛି ଏହାର ବହୁତ ମହତ୍ଵ ଥିବ ଏଥିରେ। ASI ବି ତା ଇଣ୍ଟରେଷ୍ଟ ନେଇକି, ASI କାହିଁକି, ASI ର ଏକ୍ସପର୍ଟିଜ ବେଶୀ ଅଛି ତାଙ୍କ ପାଖରେ।
ହୁଁ
ASI ଏଥିରେ ଯାଇକି ଗୋଟେ ସର୍ଭେ କରିକି।
କିନ୍ତୁ ସାର୍, ଯେହେତୁ ପାଣି ଭିତରେ ମନ୍ଦିର ଅଛି, ପାଣି ଭିତରେ ଏଠି ଲିଙ୍ଗ ଅଛନ୍ତି, ଏଠୁ ସ୍ଥାନାନ୍ତର କରାଯିବ, ଉଠାଯିବ?
ହଁ, ଏଇଟା ନାଇଁ, ଏଇଟା ପାଣି ଭିତରେ ମନ୍ଦିର ଲିଙ୍ଗଟା ମୁଁ ଏମିତି ପୁଣି କହୁଛି, ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହେଁ।
ହୁଁ
ମୁଁ ନିଜେ ପୁରା 63ଟା ମୁଁ ରେକର୍ଡିଂ କରିଛି, ଫଟୋ ନେଇଛି।
ନାଇଁ, ମୋର ସାର୍ କହିବା କଥା, ଇଏ ସ୍ଥାନାନ୍ତର ଏଠୁ କରାଯିବାର ଆବଶ୍ୟକତା ଅଛି କି ନା ସେଇଠି କ'ଣ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ଇମିଡିଏଟଲି ଶୁଣନ୍ତୁ, ଏଇଟା ଗୋଟେ ଯାହା ବି ଆପଣ କହିବେ ଗୋଟେ ବହୁତ ଭ୍ୟାଲୁଏବଲ ଫାଇଣ୍ଡ।
କାହିଁକି ନା ପ୍ରତ୍ୟେକ ତ ବନ୍ୟା ପୁଣି ଆସିବ, ସେଠି ଆପଣ କରିପାରିବେନି ବୋଧହୁଏ। ହୁଁ
ତାକୁ ଭଲରେ ତା ଆଖପାଖରେ ଏମିତି ବି ଲୋକ ଯୋଉ ବାରେ ବାରେ ଯାଉଛନ୍ତି, ଭେଣ୍ଡାଲିଜମ ହବ, ତାକୁ ଗୋଟେ ପ୍ରୋଟେକ୍ଟ କରିକି ତା ଆଖପାଖ ଯେମିତି ବି ଆଉ ଟିକେ ପାଣି ଡ୍ରେନ୍ କରିକି ସ୍ୟାଣ୍ଡ ବ୍ୟାଙ୍କ ତିଆରି କରିକି ସେଠି ନିଶ୍ଚୟ ଆଉ ବହୁତ ଜିନିଷ ଥିବ।
ହୁଁ ହୁଁ
ଗୋଟେ ସିଙ୍ଗଲ ଆପଣ ଲିଙ୍ଗ ଆଇଦର ମନ୍ଦିରର ସବୁ ଭଗ୍ନ ଥିବ, ନହେଲେ ଆଉ ବହୁତ ଭ୍ୟାଲୁଏବଲ ଜିନିଷ ବାହାରିବ। ସରକାର ତାକୁ ଗୁରୁତ୍ୱ ନୁହଁ। ଆମେ କିଛି ଦିନ ତଳେ ଏଠି ପଦ୍ମାବତୀରେ ବାହାର କରିଥିଲୁ, ଏ ଯୋଉ ଆମ ନୟାଗଡ଼ ପାଖରେ।
ହୁଁ
ସେ କିଛି ଦିନ ହୋ ହା ହେଲା, ତାପରେ ଲୋକ ଭୁଲିଗଲେ।
ହୁଁ
ଏମିତି ହେଲେ ହବ ନାହିଁ, ତାକୁ ସିରିୟସଲି ନେବା କଥା। ଏଗୁଡା ବହୁତ ଆମର ମାନେ ଆମର ଐତିହ୍ୟ, ଆମ କୀର୍ତ୍ତିର ଏଇଟା ଗୋଟେ ରିଲିଜିୟସ ଷ୍ଟ୍ରକ୍ଚର। ଫେର ଆପଣ ଯଦି କହିବେ, ଦେଖନ୍ତୁ ସେ ଶହ ଶହ ଲିଙ୍ଗ ତାକୁ କେମିତି ଲୋକ ପୂଜା କରୁଛନ୍ତି, କେମିତି ତାକୁ କରୁଛନ୍ତି, ଏମିତି କେତେ ଅଛି।
ହୁଁ ହୁଁ
ତାକୁ ସିରିୟସଲି ନେଇକି ସରକାର ତାକୁ ଆଇଦର ରିଲୋକେଟ କରୁ।
ଏକଦମ ସାର୍, ଗୁରୁତର ସହିତ ଏହାକୁ ନେବାର ଆବଶ୍ୟକତା ଅଛି। ଏ ସମ୍ପର୍କରେ ପ୍ରତ୍ନତାତ୍ତ୍ୱିକ ବିଭାଗ ମଧ୍ୟ ରକ୍ଷଣାବେକ୍ଷଣ କରିବା ଉଚିତ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ପ୍ରତିକ୍ରିୟା ପାଇଁ। ଅନିଲ ଧୀର ଥିଲେ ଗବେଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତପନଙ୍କ ନିକଟକୁ ଫେରିବା ପାଇଁ ଚାହିଁବି। ତପନ, କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ପହଞ୍ଚୁଛେ, ଲୋକଙ୍କର କିଛି ପ୍ରତିକ୍ରିୟା ନେବା, କ'ଣ ସେମାନେ କହୁଛନ୍ତି, ଆଗାମୀ ସମୟରେ କ'ଣ ହେବାର ଆବଶ୍ୟକତା ଅଛି? ଯେମିତି ଅନିଲ ଧୀର କହୁଥିଲେ ଯେ ପ୍ରତ୍ନତାତ୍ତ୍ୱିକ ବିଭାଗ ଏହାକୁ ଗୁରୁତର ସହ ନେବା ଉଚିତ।
ଦେଖିବା ଅବିନାଶ ଯେମିତି କହୁଥିଲେ, ତ ଏଠାରେ ଯୋଉମାନେ ପୂଜକ ଅଛନ୍ତି, ଯୋଉମାନେ ସେବାୟତ ଅଛନ୍ତି, ସେମାନଙ୍କର ବଡ ଜିଦ୍ ବର୍ତ୍ତମାନ ଅଛି। ସେମାନେ କହିବା କଥା, ଯୋଉ ମୂର୍ତ୍ତି ବାହାରିଛି ବା ଯୋଉ ଲିଙ୍ଗ ବାହାରିଛି, ଆମେ ଏଠାରୁ ନେଇକି ସେଠି ମନ୍ଦିର ରଖି ପୂଜା କରିବା ପାଇଁ ଯଦି ଏକୁ ଅନୁମତି ନ ଦିଆଯାଏ, ତାହେଲେ ଆମେ ଆନ୍ଦୋଳନ କରିବୁ ବା ଧାରଣାରେ ବସିବୁ।
ଏଇ ଯୋଉ ମନ୍ଦିର ଅଛି ଏହାର ପୂଜା ନୀତିରେ ବିଭ୍ରାଟ କରିବୁ ବା ଆମେ ଧାରଣାରେ ବସିବୁ। ଅନ୍ୟପଟେ ଯଦି ଦେଖିବା ତାହେଲେ ପ୍ରଶାସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜଣିଏ ଲୋକ ଏଠାକୁ ଆସିକି ବୁଝି ନାହାନ୍ତି ଯେ କେମିତି ଅଛି ପରିସ୍ଥିତି, ମୂର୍ତ୍ତିର ସ୍ଥିତି କଣ ଅଛି। ଯୋଉ କେବଳ ସେ ଶିବଲିଙ୍ଗ ନୁହନ୍ତି, ଅନ୍ୟ ଯୋଉ ପିଲାମାନେ ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି ଅବିନାଶ, ଯୋଉମାନେ ଏଠାରେ ସ୍ଥାନୀୟ ପିଲାମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଲାଗି ରହିଛି ଏବଂ ବାଲି ଖୋଳିକି ସେମାନେ ବିଭିନ୍ନ ଜାଗାରୁ ବିଭିନ୍ନ ମନୁମେଣ୍ଟ ଗୁଡାକ ବାହାର କରୁଛନ୍ତି। ଯୋଉ କୀର୍ତ୍ତିରାଜି ସବୁ ଲୁଚି ଯାଇଥିଲା ସେ କୀର୍ତ୍ତିରାଜିକୁ ସବୁ ବାହାର କରାଯାଉଛି। ବର୍ତ୍ତମାନ କୋଉଠାରେ ଅଁଳା ବାହାରୁଛି, କୋଉଠାରେ ମନ୍ଦିରର ଚୂଡ଼ ବାହାରୁଛି, କୋଉଠାରେ ମନ୍ଦିରର ଯୋଉ ଭଗ୍ନାବଶେଷ ବାହାରୁଛି, କୋଉଠାରେ ମନ୍ଦିରକୁ ଯୋଉ କାରୁକାର୍ଯ୍ୟ ଗୁଡିକ ତିଆରି ହେଇଥିଲା ମନ୍ଦିରର ସେଗୁଡିକ ବାହାରୁଛି। ବିଭିନ୍ନ ପ୍ରକାର ଜିନିଷ ବାହାରି ଚାଲିଛି। କାଲିଠାରୁ ଯଦି ଦେଖିବା, କାଲି ଗୋଟାଏ ଲିଙ୍ଗ ବାହାରିଥିଲା, କିନ୍ତୁ ଆଜି ଯଦି ଦେଖିବା ତାହେଲେ ପାଖାପାଖି 5ରୁ 7ଟି ଭଗ୍ନାବଶେଷ ବାହାରି ସାରିଲାଣି ମନ୍ଦିରର। କେଉଁଠାରେ ମଧ୍ୟ ଗୋଟେ ଚୂଡା ଦିଶୁଛି, ମନ୍ଦିରର ଦିଶୁଛି। କିନ୍ତୁ ସେଗୁଡିକ ଯଦି ଖୋଳା ଯାଆନ୍ତା, ପ୍ରପରଲି ଖୋଳା ଯାଆନ୍ତା ଅବିନାଶ, ଯଦି ପ୍ରତ୍ନତତ୍ତ୍ୱ ବିଭାଗ ତାକୁ ଦାୟିତ୍ୱ ନେଇକି ପ୍ରପରଲି ଖୋଳାନ୍ତା, ତାହେଲେ ସେଗୁଡିକ କଣ ଆଉ ସେ ଯୋଉ ମୋମେଣ୍ଟର ଅଛି, ଯୋଉ ପ୍ରତ୍ନତତ୍ତ୍ୱ ବିଭାଗର ଯୋଉ ଦାୟିତ୍ୱ ଅଛି, ଯୋଉ କୀର୍ତ୍ତିରାଜି ଗୁଡିକ ଲୋକଲୋଚନକୁ ଆସିପାରନ୍ତା ଅବିନାଶ।
କିନ୍ତୁ ତପନ, ଯଦି ଆପଣ ଦେଖୁଥିବେ ନଦୀର ପାଣିକୁ ଆପଣ ଦେଖୁଥିବେ, ଯଦିଓ ଖରାଦିନ ଆସୁଛି, ବିଶେଷ ଭାବରେ ପାଣି ଏତେ ନାହିଁ, ବାଲି ମଧ୍ୟ ଖନନ ହେଉଛି, ଆବଶ୍ୟକତା ମଧ୍ୟ ଅଛି ଏଇଥିପାଇଁ ଯେ ବନ୍ୟା ଆସିଲେ ବାଲି ଆସେ ଏବଂ ବାଲି ଅଧିକ ପୁଣି ହେଲେ ପୁଣି ଆପଣଙ୍କୁ ବନ୍ୟାର ପରିସ୍ଥିତି ବା ପ୍ରାବଲ୍ୟ ସୃଷ୍ଟି କରେ। କିନ୍ତୁ ଯଦି ଆପଣ ଦେଖିବେ ଯେ ଖୋଳିବାର କଥା ବା ଆହୁରି ଯେଉଁ ମନ୍ଦିର ଗୁଡ଼ିକ ଅଛି, ଛୋଟ ଛୋଟ କୀର୍ତ୍ତିରାଜି ଅଛି, ତାକୁ ମଧ୍ୟ ଖୋଳିବାର ଆବଶ୍ୟକତା ରହୁଛି। ଆପଣ କହୁଥିଲେ ଯେ ତହସିଲଦାର ସେ ସମ୍ପର୍କରେ କିଛି ବର୍ତ୍ତମାନ ସମୟରେ ଆସିନି, ଅଫିସିଆଲି ବା ସରକାରୀ ସ୍ତରରେ କୌଣସି ପ୍ରତିକ୍ରିୟା ମଧ୍ୟ ଆସିନାହିଁ, ତ କେମିତି ଦେଖୁଛନ୍ତି ଆପଣ ଆକୁ?
ହଁ, ଦେଖିବା ଅବିନାଶ, ଯୋଉ କଥା ଆପଣ କହୁଥିଲେ ନିଶ୍ଚିତ ଯେ ଯେହେତୁ ଏହା ଏକ ବନ୍ୟା ଅଞ୍ଚଳ, ଯଦି ଖୋଳା ନଯାଏ ତାହେଲେ ବାଲି ଆସିକି ଧୀରେ ଧୀରେ ପୋତିଦବ। ବାଲି ଖୋଳା ହବାଟା ଠିକ, ଗୋଟେ ପାରମ୍ପରିକ ଜିନିଷ, ବାଲି ଖୋଳା ହଉଛି, ଯାହା ଦ୍ୱାରା କି ବାଲି ଖୋଳା ହବା ଦ୍ୱାରା ଏଇ ସବୁ ଜିନିଷ ବାହାରୁଛି। କିନ୍ତୁ ଯଦି ବର୍ତ୍ତମାନ ଆମେ ସେଗୁଡିକୁ ପ୍ରତ୍ନତତ୍ତ୍ୱ ବିଭାଗ ପୁରା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନ ନେଇକି କୋଉଠାରେ କୋଉ ଜିନିଷଟି ବାହାରୁଛି ଏବଂ ତାର ପେରିଫେରି କେତେ ଅଛି, ଯଦି ସାଧାରଣ ଲୋକ ବାହାର କରୁଛନ୍ତି ସେମାନେ ହାତ ସାହାଯ୍ୟରେ ହୁଏତ କିଛିଟା ଫୁଟେ 2 ଫୁଟର ବାହାର କରିପାରୁଛନ୍ତି। ଯଦି ତା ଗଭୀରତା ଅଧିକ ଥିବ ତାହେଲେ ହୁଏତ ସେଗୁଡିକ ଯୋଉମାନେ ଏକ୍ସପର୍ଟ ଅଛନ୍ତି ସେମାନେ ଆସିଲେ ସେମାନେ ଖୋଳିକି ବାହାର କରିପାରିବେ। ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ଏଇ ଯୋଉ କୀର୍ତ୍ତିରାଜି ଗୁଡିକ ଅଛି, ଏଇ କୀର୍ତ୍ତିରାଜି ଗୁଡିକୁ ରକ୍ଷଣବେକ୍ଷଣ ପାଇଁ ନିହାତି ସ୍ଥାନୀୟ ଲୋକମାନେ ଜିଦ୍ ଧରିଛନ୍ତି। ଏମାନେ କେମିତି ଏଗୁଡିକର ରକ୍ଷଣବେକ୍ଷଣ ହବ ଏବଂ କେମିତି ୟାକୁ ନେଇକି ମନ୍ଦିରରେ ପୂଜା ପାଇବେ, ଯୋଉ ଲିଙ୍ଗ ଅଛି ବା ଯୋଉ ମନ୍ଦିରର ଭଗ୍ନାବଶେଷ ଅଛି ସେଗୁଡିକ କେମିତି ମନ୍ଦିରକୁ ଯିବ, ସେଥିପ୍ରତି ଏମାନେ ଯତ୍ନ ନେବା ପାଇଁ ସମସ୍ତେ ଜଣାଉଛନ୍ତି ଅବିନାଶ।
ନିଶ୍ଚିତ ତପନ, ଯେ ଏଠି ଶିଳାରେ ସଂସ୍କୃତି ଅଛି, ଶିଳାରେ ପରମ୍ପରାର କଥା ଅଛି ଏବଂ ଶିଳା ଭିତରେ ଅନେକ ଇତିହାସର କଥା ମଧ୍ୟ ଏଠି ସାଇତି ହେଇକି ରହିଛି। ତେଣୁ ଏ ଯଦି ଶିଳାକୁ ଠିକ୍ ଭାବରେ ଖୋଳାଯିବ ବା ଯେଉଁଗୁଡ଼ିକ ନଦୀ ଗର୍ଭରେ ପୋତି ହୋଇକି ରହିଛି ତାକୁ ଯଦି ପ୍ରତ୍ନତାତ୍ତ୍ୱିକ ବିଭାଗ ଠିକ୍ ଭାବରେ ଏକ୍ସାଭେସନ୍ କରିବ ବା ପ୍ରତ୍ନତାତ୍ତ୍ୱିକ ଢଙ୍ଗରେ ତାକୁ ଉଠେଇବ, ବାହାର କରିବ, ସେଠି ମଧ୍ୟ ଅନେକ କୀର୍ତ୍ତିରାଜି ଦେଖିବାକୁ ମିଳିବ। ତପନକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମେ ଆଲୋଚନା କରୁଥିଲେ ଯେ ବୈତରଣୀ ଗର୍ଭରୁ କେମିତି ବାହାରିଛି ପ୍ରାଚୀନ ଶିବ ଲିଙ୍ଗ। ଏ ଶିବଲିଙ୍ଗଙ୍କୁ ତାପରେ ଆଉ ଥରେ ଆପଣ ଦେଖନ୍ତୁ କେମିତି ଭକ୍ତିର ଭାବ ଜାଗ୍ରତ ହେଇଛି, ଲୋକମାନେ ସେଠି ପହଞ୍ଚିଛନ୍ତି, ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ପୂଜାର୍ଚ୍ଚନା କରିବା ସ୍ୱାଭାବିକ, କାହିଁକିନା ଇଏ ଯାଜପୁର ହେଉଛି ଏକ ଶକ୍ତିପୀଠ, ଯାଜପୁର ହେଉଛି ଗୋଟେ ଶୈବପୀଠ। ଆପଣ ଯାଜପୁର ଜିଲ୍ଲାକୁ ଯଦି ଆପଣ ଦେଖିବେ, କେଉଁଠି ଜୈନ କୀର୍ତ୍ତିରାଜି ଅଛି, କେଉଁଠି ବୌଦ୍ଧ କୀର୍ତ୍ତିରାଜି ଅଛି, ତେଣୁ କୀର୍ତ୍ତିରାଜି ପୁରା ଭରପୁର ହେଇକି ଅଛି ଯଦି ଯାଜପୁର ସମଗ୍ର ଜିଲ୍ଲାକୁ କହିବେ। ତେଣୁ ମନ୍ଦିର ବାହାରିବା, ମନ୍ଦିର ଅମୁହା ମନ୍ଦିର ବାହାରିବା, ଶିବଲିଙ୍ଗ ବାହାରିବା ଇଏ ଓଡ଼ିଶାର ଇତିହାସରେ କିଛି ନୂଆ କଥା ନୁହେଁ। ଯେଉଁ କଥା ଅନିଲ ଧୀର କହୁଥିଲେ ଯେ ମହାନଦୀର କୂଳେ କୂଳେ, ମହାନଦୀର ଭିତରେ ମଧ୍ୟ ଅନେକ ମନ୍ଦିର ପୋତି ହେଇକି ଅଛି, ଅନେକ ଲିଙ୍ଗ ମଧ୍ୟ ପୋତି ହେଇକି ଅଛି। ଇଏ ବୈତରଣୀ ନଦୀରେ କିଛି ନୂଆ କଥା ନୁହେଁ, କିନ୍ତୁ ଯେତେବେଳେ ଏତେ ବଡ଼ ଲିଙ୍ଗ, ମହାଲିଙ୍ଗ ବାହାରୁଛନ୍ତି, ତେଣୁ ଇଏ ଅନେକ କିଛି ଗୁରୁତ୍ୱ ରଖୁଛି। ଗୋଟିଏ ଶିବ ମନ୍ଦିର ପାଖରେ, ସିଦ୍ଧେଶ୍ୱର ମନ୍ଦିର ପାଖରେ ଯେତେବେଳେ ଏଭଳି ଲିଙ୍ଗ ବାହାରୁଛନ୍ତି, ଇଏ ଅନେକ ଗୁରୁତ୍ୱ ରଖେ। ତେଣୁ ପ୍ରତ୍ନତାତ୍ତ୍ୱିକ ବିଭାଗ ଏ ସବୁ କୀର୍ତ୍ତିରାଜର ଯତ୍ନ ନେବାର ଆବଶ୍ୟକତା ଅଛି, ତାକୁ କେମିତି ଠିକ୍ ଭାବରେ ସେଠୁ ଉଦ୍ଧାର କରାଯାଇପାରିବ। ଏ ଦୁଇଟି ଅମୁହା ମନ୍ଦିରକୁ ମଧ୍ୟ ଆପଣ ଦେଖୁଛନ୍ତି, ଯଦି ମନ୍ଦିରର ଚୂଡ଼ା ଟିକେ ଟିକେ ଦେଖାଯାଉଛି, ତ କେତେ ଭିତର ପର୍ଯ୍ୟନ୍ତ ମନ୍ଦିର ଯାଇଥିବ ଆପଣ ଚିନ୍ତା କରନ୍ତୁ। କେମିତି ଖନନ କରାଯିବ, କେମିତି ସେଠୁ ଆବିଷ୍କାର କରାଯିବ, କେମିତି ସେଠୁ ଉଦ୍ଧାର କରାଯିବ, ତାପରେ ମଧ୍ୟ ଅନେକ ଗୁରୁତ୍ୱ ରଖି। ଇଏ ଚିତ୍ର ଆପଣ ଦେଖୁଥିଲେ ଯେ ବୈତରଣୀ ଗର୍ଭରୁ ପ୍ରାଚୀନ ଶିବ ଲିଙ୍ଗ ଯେତେବେଳେ ବାଲି ଖୋଳାଯାଇଛି, ବାଲି ଭିତରୁ ମହାଦେବ ବାହାରିଛନ୍ତି। ମହାଦେବ ଏକ ମହାଭକ୍ତିର ଭାବନା ସେଠି ଜାଗ୍ରତ କରିଛନ୍ତି। ଲୋକମାନେ ଧୂପ ଦୀପ ନୈବେଦ୍ୟ ଧରି ସେଠି ପହଞ୍ଚିଛନ୍ତି, ନେତ ମଧ୍ୟ ପୋତିଛନ୍ତି, ଶିବଙ୍କର ପୂଜା ଉପାସନା ମଧ୍ୟ କରିଛନ୍ତି। ସେଠି ଶିବଲିଙ୍ଗରେ ସେମାନେ କ୍ଷୀର ମଧ୍ୟ ଢାଳିଛନ୍ତି, ଶିବଲିଙ୍ଗରେ ସେମାନେ ମଧ୍ୟ ଚନ୍ଦନ ସିନ୍ଦୁର ଅର୍ପଣ କରିଛନ୍ତି, ସେଠି ମଧ୍ୟ ବେଲପତ୍ର ପ୍ରଦାନ କରିଛନ୍ତି। ଏ ତମାମ ଚିତ୍ର ଆପଣ ଯାଜପୁର ଦଶରଥପୁର ସିଦ୍ଧେଶ୍ୱର ଘାଟ ନିକଟରୁ ଦେଖୁଥିଲେ। ସମୟ ସରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।